କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କେଆରବାଙ୍କ ଗ୍ରାମର ନାଗମଣି ମଲ୍ଲିକ ଗତକାଲି ସନ୍ଧ୍ୟା ସମୟରେ ଘର ପାଖରେ ଥିବା ଗୋବରୀ ନଦୀକୁ ଭଉଁରୀ ଜାଲ ସାହାଯ୍ୟରେ ମାଛ ଧରିବା ପାଇଁ ଯାଇଥିଲେ। ତାଙ୍କୁ କୁମ୍ଭୀର ଝାମ୍ପି ମାରି ନେଇଯାଇଥିବା କଥା ସନ୍ଦେହ କରାଯାଉଛି। ସାଙ୍ଗରେ ମଧ୍ୟ ଅନ୍ୟ ଦୁଇ ଜଣ ସାଥୀ ଜାଲ ପକାଇବା ପାଇଁ ଯାଇଥିଲେ। କିନ୍ତୁ ଅଳ୍ପ କିଛି ଦୂରରେ ଜାଲ ପକାଉଥିଲା ବେଳେ ନାଗମଣି ମଲ୍ଲିକଙ୍କର ପାଟିରୁ କିଛି ଶବ୍ଦ ଶୁଣିବାରୁ ପାଖକୁ ଯାଇ ଦେଖିଲା ବେଳକୁ ତାଙ୍କୁ ଆଉ ପାଇନଥିଲେ। ତେଣୁ ଜାଲ ସହ ତାଙ୍କୁ କୁମ୍ଭୀର ନେଇଯାଇଥିବା କଥା ଅନ୍ୟ ଦୁଇ ଜଣ ଜାଲୁଆ ବସନ୍ତ ମଲ୍ଲିକ ଓ ଟହଲି ମଲ୍ଲିକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତାଙ୍କର ପୁତ୍ର ପ୍ରମୋଦ ମଲ୍ଲିକ ମଧ୍ୟ ପ୍ରତିକ୍ରିୟାରେ କୁମ୍ଭୀର ନେଇଯାଇଥିବା କଥା ପ୍ରକାଶ କରିଛନ୍ତି।
ଟିକେ କହିବେ?
ଟହଲା ମଲ୍ଲିକ।
ଆଚ୍ଛା, କାଲି କ'ଣ କୁମ୍ଭୀର ନେଇଯିବା ଘଟଣା ବିଷୟରେ କ'ଣ ଜାଣିଛନ୍ତି କହିବେ? ଆପଣ ତାଙ୍କ ସାଙ୍ଗରେ ଥିଲେ ଯେଉଁ ନେଲା ବେଳେ କୁମ୍ଭୀର ଦେଖିଛନ୍ତି?
ଆଜ୍ଞା।
ଆପଣ ଯାଇଥିଲେ ତାଙ୍କ ସହିତ?
କୁମ୍ଭୀରକୁ ଆମେ ଆଜ୍ଞା ଦେଖିନୁ ଯଦିଓ ଆମେ ତିନି ଜଣ ଥିଲୁ। ମୁଁ ଟହଲା ମଲ୍ଲିକ ଥିଲି, ଯଶୋବନ୍ତ ମଲ୍ଲିକ ଆଉ ନାଗମଣି ମଲ୍ଲିକ। ଆମେ କିଛି ବାଟ ଛଡ଼ାରେ ଥିଲୁ ଦୁଇ ଜଣ, ଯଶୋବନ୍ତ ମଲ୍ଲିକ ଆଉ ଟହଲା ମଲ୍ଲିକ ମୁଁ ଦୁଇ ଜଣ ଆମେ କିଛି ବାଟ ଛଡ଼ାରେ ଥିଲୁ। ନାଗମଣି ଥିଲା ପଛରେ, କିଛି ବାଟ ଦୂରରେ ଥିଲା। ଆଉ ଆମେ ଆସୁଥିଲୁ, ଆମେ ଆଗରେ ଆସିଲୁ। ତାପରେ ଆମେ ଜାଲ, ମୁଁ ପ୍ରଥମ ଗୋଟା ଖେଳ ପକେଇଛି, ମୁଁ ଜାଲ ଧରିଛି ପକେଇକି। ଯେଉଁ କୁମ୍ଭୀର ଯେତେବେଳେ ନେଲା କି କ'ଣ କଲା କହିପାରିବୁନି। ଆବାଟା ହେଲା ବାପାଲ ବୋଲି ଜୋର ଡାକିଲା ପଛପଟରେ। ଆମେ ଆଗରେ ଆଗରେ ଥିଲୁ ତ ପଛଟା ଆବାଜ ହେଲା ଆମକୁ। ଆମେ ଦେଖିଲୁ ଆଉ କେହି ନାହାନ୍ତି।
କିଏ ଡାକିଲେ? ତାଙ୍କ ନାଁ କ'ଣ?
ନାଗମଣି।
ନାଗମଣି।
ବାପାଲ ବୋଲି ଡାକିଲେ।
ନାଗମଣି କ'ଣ ଟାଇଟେଲ?
ମଳିକ। ହଁ, ଡାକିଲେ ବୋଲି ମୁଁ ସେଇଠୁ ଦେଖିଲି। ମୁଁ କହିଲି ଆବାଜଟା ହେଲା କ'ଣ? ପଛରେ ଆଉଥିଲା ନାଗମଣି। ଆମେ ଦେଖିବା ଚାଲ। ଆମେ ଧୌଡ଼ା ଧୌଡ଼ି ଗଲାବେଳକୁ ଖାଲି ପାଣିଟା ଲହଡ଼ାଟା ରହିଛି, ଆଉ କିଛି ନାହିଁ।
ପାଣିରେ ବ୍ଲଡ ଫ୍ଲଡ ଭାସୁଥିଲା କି?
ନାଇଁ, କିଛି। ଆଉ ରାତିରେ କ'ଣ ଦେଖିପାରିବୁ?
ଟର୍ଚ ଫର୍ଚ ନଥିଲା?
ନାଇଁ, କିଛି ନାହିଁ, ଅନ୍ଧାର।
ଆପଣ କୋଉ ଜାଲରେ ମାଛ ଧରୁଥିଲେ?
ଭଉଁରୀ ଜାଲ।
ଆପଣ ତିନି ଜଣ ଯାଇଥିଲେ ସାଙ୍ଗ ହେଇ?
ଆଜ୍ଞା।
ସିଏ ଜଣେ ଆପଣଙ୍କଠୁ ଛଡ଼ାରେ ଥିଲେ?
ହଁ।
ଆପଣ ପାଖରେ ପାଖରେ ଦୁଇ ଜଣ ଥିଲେ।
ଆମେ ଜଣ ପାଖରେ ପାଖରେ।
ଅନୁମାନ କରୁଛନ୍ତି ସେ କୁମ୍ଭୀର ନେଇଛି ବୋଲି?
ନେଇଛି ବୋଲି। ହଁ।
କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଦେଖିନାହାନ୍ତି ମାନେ?
ଆମେ ଆଜ୍ଞା
କୁମ୍ଭୀର ପରେ ଦେଖାଗଲା।
ପରେ କୁମ୍ଭୀର ଦେଖିଛନ୍ତି?
ତା 15 ମିନିଟ୍ ଉଠିଲା ସେଇଠି।
ମୁଁ ଦେଖିନି ଅବଶ୍ୟ। ମୁଁ ଗାଁକୁ ପଳେଇଲି, ସିଏ ରହିଥିଲା, ତାକୁ ସେଇଠି ଠିଆ ହେଇଥିଲା।
ସେ ଘରକୁ ଗାଁକୁ ଆଇଥିଲା।
ସିଏ କୁମ୍ଭୀର ଦେଖିଛି କହୁଛି।
ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କ ନାଁ ଟିକେ କ'ଣ କହିବେ?
ମୋ ନାଁ ଯଶବନ୍ତ ମଲ୍ଲିକ।
ଆଚ୍ଛା, ଆପଣ ଯାଇଥିଲେ ସାଙ୍ଗରେ ଜାଲ?
ହଁ, ଆମେ ତିନି ଜଣ ପକଉଥିଲୁ।
ତିନି ଜଣ ଜାଲ ସାଙ୍ଗରେ ପକଉଥିଲେ, ଭଉଁରୀ ଜାଲ?
ହଁ।
ଆଚ୍ଛା, ସେ କିଛି ବାଟ ଦୂରରେ ଆପଣ ଥିଲେ?
ହଁ, ଆମେ ଦୁଇ ଜରି ଦୂରରେ ଆମେ ଅଛୁ, ସିଏ ଆମ ଦୁଇ ଜରି ପଛରେ ଥିଲା।
କାଲି କେତେବେଳେ, ସମୟ କେତେବେଳେ ହବ?
6:30 ବେଳ ହବ।
ସନ୍ଧ୍ୟା?
ହଁ।
ଆଚ୍ଛା, କ'ଣ ହେଲା?
ସେଇଠୁ ସେ ଯେତେବେଳେ ବାପଲ କହିଲା, ଯେତେବେଳେ ଶବ୍ଦଟା ହେଲା, ସେଇଠୁ ମୁଁ କହିଲି ଟହଲା କ'ଣ ନାଗା କ'ଣ ବାପଲ କହିଲା? ଇଏ କୂଳକୁ ଗଲା, ନାଗା ନାହିଁ। ମୁଁ କହିଲି କ'ଣ ପଡ଼ିଗଲା କି? ଆମେ ଭାବିଲୁ ଜାଲଟା ଛୋଟ ଲୋକଟା ତ ପଡ଼ିଗଲା ବୋଧେ। ଆମେ ଦୌଡ଼ିଗଲୁ ତ ଉଠିବା ପାଇଁ। ହେଲେ ସେଠି ଗଲାବେଳକୁ ଲହରଟା ଅଛି, ହେଲେ ନାଗମଣି ନାହିଁ, ଖାଲି ଏଇଟା ଗାମୁଛାଟା ପଡ଼ିଛି। ମୁଁ କହିଲି ହେଇତା ଗାମୁଛା ଏଇଠି ପଡ଼ିଛି, ନାଗମଣି ଇ ନାଗା ନାଗା ହାଲା କଲୁ, କେହି ନାହାନ୍ତି ନଈଟା, ଆମେ ଦୁଇ ଜଣ। ମୁଁ କହିଲି ଟହଲେ କୁମ୍ଭୀର ନେଇଗଲା କି? ସନ୍ଦେହ ହେଲା, ଯେଉଁ ନାହିଁ କୂଳରେ ମାନେ ସନ୍ଦେହ ମୋର ହେଇଗଲା। ମୁଁ କହିଲି ଗଲେ ଦୌଡ଼ିଗଲୁ ଗାଁକୁ, ମୁଁ ଅଛି ଏଇଠି। ଇଏ ଦୌଡ଼ି ହେଲା, ଇଏ ଆସି ଗାଁ ମୁଣ୍ଡରେ ପହଞ୍ଚି ନାହିଁ, କୁମ୍ଭୀର ଉଠିଲା। 10-15 ମିନିଟ୍ ଭିତରେ ଉଠିଲା, ବଡ଼ କୁମ୍ଭୀରଟା ଉଠିଲା ସେଇଠି। ମୁଁ ଦେଖି ଭୟ କରିକି ମୁଁ ପଳେଇ ଆଇଲି ପଛକୁ। ଟହଲା ଟହଲା କୁମ୍ଭୀର ଉଠିଲା, କୁମ୍ଭୀର ଉଠିଲା। ସେ କୁମ୍ଭୀର ଆସ୍ତେ ଆସ୍ତେ ବୁଡ଼ିଗଲା। ଏତିକି ରହିଛି, ଲୋକ ଆଣିକି ଜମା ଜମି ହେଲେ।
ସେ ଯୋଉ ଜାଲ ଧରିଥିଲେ, ଜାଲ ପାଇଲେ?
ନା, ଜାଲ ସହ ହେଇଯାଇଛି।
ଜାଲ ସହ।
ହୁଁ।
ତେଣୁ ମାନେ ଗୋଟେ ମାନେ ନିଶ୍ଚିତ ଅନୁମାନ କରୁଛନ୍ତି ଯେ
କୁମ୍ଭୀର ନିଶ୍ଚିନ୍ତ ନେଇଛି। କୁମ୍ଭୀର 15 ମିନିଟ୍ ଉଠିଲା ସେଇ ଜାଗାରେ।
ଆଚ୍ଛା ଆଚ୍ଛା ପାଣିରେ ପାଣିରେ କିଛି ବ୍ଲଡ ଫ୍ଲଡ ଦିଶୁନଥିଲା?
ଉଠି ବାହାରିଥିଲା ଲମ୍ବା କୁମ୍ଭୀରଟା। ନା, ସେମିତି କୁମ୍ଭୀର ଯେତିକି ବାଟ ନେଇଥିଲା ତା ଆଗକୁ ଟିକେ ଉଠିଲା, ମଝିଆ ମଝି ଟିକେ ଉଠିଲା।
ଆଚ୍ଛା, ଏପର୍ଯ୍ୟନ୍ତ କିଛି
ନା, ସେ ସର୍ଚ୍ଚ କରୁଛନ୍ତି, କାହିଁ ଖୋଜା ମିଳୁନି।
ଖୋଜାଖୋଜି ଚାଲିଛି ଏପର୍ଯ୍ୟନ୍ତ, ଖୋଜାଖୋଜି ଚାଲିଛି। ଆଚ୍ଛା, ତଥାପି ଖୋଜାଖୋଜି ଏବେ ଚାଲୁ ରଖିବେ କେତେ ସମୟ?
ହଁ, ରହିବ ଆହୁରି ସନ୍ଧ୍ୟା ବୋଧେ।
ଖୋଜାଖୋଜି, ପ୍ରଶାସନ ବି ଖୋଜାଖୋଜି କରୁଛନ୍ତି?
ହଁ।
ଗାଁ ଲୋକ ବି ଖୋଜାଖୋଜିରେ ଅଛନ୍ତି, ଲାଗିଛନ୍ତି।
ସବୁ ରହିଛି।
ଏବେ ତଥାପି ଇଏ କରିସାରିଲୁଣି, ଆମେ ଡଙ୍ଗା ଖୋଜିଲୁ, ଡଙ୍ଗା।
ଏଇଭଳି ହେଇଛି।
ହଉ, ଧନ୍ୟବାଦ।
ସେ ଛୋଟ ଲୋକଟା ଟିକେ ଚାଲିପାରୁନି, ସେଥିପାଇଁ କୁମ୍ଭୀର ନେଇଗଲା। ନହେଲେ ସେ ଯେ ପିଲାଟା ହେଇଛି ସେ ଉଡ଼ି ଆମ ପଳେଇଲା। ମୁଁ କହୁଛି ପଳେଇବା, କହିଲା ଚାଲ, ଏହା କହିକି ଆମେ ଟିକେ ଆଗ ଭରି ପଳେଇଲୁ। ଆଉ ଦୁଇ ଚାରି ବାଟ ପଳେଇଛୁ, କାରଣ ମାଛ ହଉନଥିଲା, ଆମେ ତରରେ ପଳେଇଲୁ। ସିଏ ବୁଢ଼ା ଲୋକଟା ପକଉଥିଲା ଆଉ।
ପ୍ରତିଦିନ ମାଛ ଧରିବାକୁ ଯାଆନ୍ତି?
ହଁ। ଆମେ ସବୁଦିନ ମାଛ।
ପୁରା ପେସା ଜାଲ ଧରିବା, ମାଛ ଧରିବା ପେସା ଆପଣଙ୍କର।
ହଁ। ହଁ।
ମାଛ ଧରି ଜୀବିକା ନିର୍ବାହ କରନ୍ତି?
ହଁ, ସେ ବୁଢ଼ା ଲୋକଟା ତା ପରିବାର ନେଇକି ଚଳେ ଆଉ।
ତା ଦ୍ୱାରା ମଧ୍ୟ ପରିବାର ପରିବାର ଭରଣ ପୋଷଣ ବି ହୁଏ ତା ଧନ୍ୟବାଦ।
ହଁ, ସେ ଜାଲରେ। ଗରିବ ଲୋକଟା।
ଆଚ୍ଛା, କୁମ୍ଭୀର କଥା ଯୋଉ କହୁଛନ୍ତି କେତେ ସତ କ'ଣ? କୁମ୍ଭୀର ବିଷୟରେ କ'ଣ କହିବେ? ଜାଲ ପକେଇବାକୁ କିଏ ଯାଇଥିଲେ ଆପଣ?
କାଲି ଆମ ବାପା ଯାଇଥିଲେ 4ଟା ବେଳେ ଜାଲ ପକେଇବାକୁ।
ଆଜ୍ଞା, ତାଙ୍କ ନାଁ କ'ଣ କହିଲେ?
ନାଗମଣି ମଲ୍ଲିକ।
ଆଚ୍ଛା, କ'ଣ ହେଲା?
ଜାଲ ପକେଇବା ନେଇ ଯାଇଥିଲେ। ମୁଁ କାଲି କାମକୁ ଯାଇଥିଲି, କାମକୁ ଆସି 6ଟା ବେଳେ ଆସି ଘରେ ଧୋଇ ଧାଇ ହେଉଛି ତ ଆସି ଖବର ପହଞ୍ଚିଲେ କି ତମ ବାପାକୁ କୁମ୍ଭୀର ନେଇଛି ନାଗମଣି ମଲ୍ଲିକ। ମୁଁ ଡିଆଁ ମାରି ଆମେ ସମସ୍ତେ ଗଲାବେଳକୁ ଦେଖିଲା ବେଳକୁ ଆଉ ବାପା ନାହାନ୍ତି, କୂଳରେ ଗାମୁଛାଟା ପଡ଼ିଛି ଖାଲି। ଆମେ ଗରିବ ଲୋକ, ସେ ଜାଲ ପକେଇଲେ ମାଛ ଧରିଲେ ଆମେ ବିକି ଖାଉ।
ଆଚ୍ଛା।
ବାପାଙ୍କ ନାଁ ନାଗମଣି ମଲ୍ଲିକ।
ସେଠୁ ଏବେ କ'ଣ ମାନେ ଅନୁମାନ କରୁଛନ୍ତି ଯେ କୁମ୍ଭୀର ନିଶ୍ଚିତ ନେଇଯାଇଛି ବୋଲି?
କୁମ୍ଭୀର ନେଇଯାଇଛି ଅନୁମାନ, କୁମ୍ଭୀର ବି ନେଇଯାଇଛି। ଆଉ ସକାଳେ ଆମେ ଯାଇଥିଲୁ ପୁଣି ଭୋରୁ ଦେଖିବା ଲାଗି ସେଠିକି, ସେଇ ଜାଗାରେ ପୁଣି କୁମ୍ଭୀର ଉଠିଲା।
ଆଚ୍ଛା, ପ୍ରଶାସନ ତରଫରୁ ଖୋଜାଖୋଜି ଚାଲିଛି? ଗାଁ ଲୋକମାନେ ବି ଖୋଜାଖୋଜି ଜାରି ରଖିଛନ୍ତି ଏବେ ସୁଦ୍ଧା?
ଖୋଜାଖୋଜି ଚାଲିଛି।
ଭାବୁଛନ୍ତି ମିଳିବ ବୋଲିକିନା ସବୁ ନା?
କ'ଣ କହିପାରିବୁ ସେ କଥା, ପାଣି
ଖୋଜାଖୋଜି ତାହେଲେ ଜାରି ରଖିଛନ୍ତି?
ହଁ।
ଆଚ୍ଛା, କେମିତି କ'ଣ ଆପଣଙ୍କର ବୋଧେ ସେ ଡେଲି ଜାଲ ପକେଇ ଜୀବିକା ନିର୍ବାହ କରନ୍ତି?
ହଁ।
ଜାଲ ପକେଇ ମାଛ ଫାଛ ଧରିଲେ ତାପରେ ଯାହା ଆଣନ୍ତି ଖରିଦି ବିକ୍ରି କରିକିନା ସେଥିରୁ ଯାହା ଆୟ ହୁଏ ପରିବାର ଭରଣ ପୋଷଣ
ସେଇଥିରେ ଚଳୁ, ହଁ।
ହଉ, ଠିକ୍ ଅଛି।
ଏବଂ ତାଙ୍କ ବାପା ମାଛ ଧରି ନିଜ ପରିବାରକୁ ଭରଣ ପୋଷଣ କରିଥାନ୍ତି ବୋଲି ଦୁଃଖଭରା କଣ୍ଠରେ କହିଥିଲେ। ତେଣୁ ଗରିବ ପରିବାରଟି ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି। କାଲିଠାରୁ ପ୍ରଶାସନ ଏବଂ ଗ୍ରାମର ଲୋକମାନେ ବୋଟ୍ ତଥା ଡଙ୍ଗା ମାଧ୍ୟମରେ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଶବ ପାଇପାରି ନାହାନ୍ତି। ଗୋବରୀ ନଦୀରେ ଅନେକ କୁମ୍ଭୀର ଭାସିବାର ଲୋକମାନେ ଦେଖିଛନ୍ତି, କିନ୍ତୁ ପ୍ରଶାସନର ସେଥିପ୍ରତି କିଛି ନିଘା ନାହିଁ। ଗୋବରୀ ନଦୀ କୂଳିଆ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ନଦୀ ପାଖକୁ ଯିବାକୁ ଡରି ଯାଉଛନ୍ତି। ଜଳ ହିଁ ଜୀବନ, ତେଣୁ ଜଳ ବିନା ମଣିଷ ଚଳିବା କଷ୍ଟକର ହୋଇପଡ଼ୁଛି। ଲୋକମାନେ ଘାଟ ଡଙ୍ଗା ପାରି ହୋଇବାକୁ ମଧ୍ୟ ଭୟ କଲେଣି। ତେଣୁ ସାଧାରଣ ଲୋକମାନଙ୍କର ଦାବି, ପ୍ରଶାସନର ଟିକେ ଦୃଷ୍ଟିଗୋଚର ହେଉ ବା କୁମ୍ଭୀରମାନଙ୍କୁ ଧରି ନେଇ ଅନ୍ୟତ୍ର ରଖିଲେ ଲୋକମାନେ ଟିକେ ଉପକୃତ ହୁଅନ୍ତେ। ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।